ମର୍ଣ୍ଣିଂ। ମୁଇଁ ଆରତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଦେଖୁନ୍, ଆଜି ହେଉଛି ଶନିବାର। ଆମେ ସମସ୍ତେ ସକାଳୁ ସବୁ କାମ ସାରିଦେଲୁନ। ସବୁ କାମ ବୋଲେ ତ ଜାଣିଛନ୍, ହାଉସ୍ ମାନଙ୍କର କାମ, ସକାଳୁ ଉଠି ଗାଧି ଗୁଧା, ପୂଜା ପୂଜି, ସବୁ କାମ ଧାମ, ସମସ୍ତଙ୍କୁ ଟିଫିନ୍ ପତ୍ର ଦେବାଟା। ଆଉ ମୁଇଁ ଆଜି ରୁଟି ବନେଇଥିଲି, କ୍ଷୀର ଆଉ ରୁଟି ସମସ୍ତେ ଖାଇଲେ, ଆଉ ମୁଇଁ ଚା ରୁଟି ଖାଇଲି। କାହିଁକି ଜାନିଛ ତମେ, କ୍ଷୀର ଏତେ ପସନ୍ଦ ନାଇଁ। କେତେବେଲେ କେନ୍ତା ଭେଲ କେନ୍ ଜାଗାକେ ଗଲେ କ୍ଷୀର ଚା ଚୁଇ କି କେତେବେଲେ ପନିର, ଆମର୍ ଘରେ ସବୁ ପନିପରିବା ତ ଦେଖୁଛନ୍, କ୍ଷୀର ଲଗାସି। କେତେବେଲେ ଟିକେ ଖାଇଦେସି, ହେନ୍ତା ହେଇକରି ନାଇଁ ହେଲେ କାଢ଼ିକି ରଖ୍ସି। ଆଉ ଆଜି କେତେବେଲେ ବାଦଲ ବି କରୁଛେ ନେଇକେଁ, ବର୍ଷା ପାଗ ଭଳିଆ, କେତେବେଲେ ଖରା ବି କରୁଛେ। ବାକି ପଖାଲ ରହିଯାଇଛେ କାଲିଟା ଟିକେ, ପରଦିନ ଟିକେ ଭାତ ରହିଯାଇଛେ ବୋଲେ ମୁଇଁ ପଖାଲ କରିଦେଇଛେଁ। ହେଥିର ବେଲେ କାନ୍ତା କର୍ସି, ରାନ୍ଧବି କି ପଖାଲ ଖାଇବି ଯେ ସେଟା ଆଜ୍ଞା ପଚରାବି। ଆଉ ମୁଇଁ ମୁନଗା ଶାଗ୍ ଝି ଆନି ଦେଇଛନ୍, ସେଟା ତ ରାନ୍ଧବି ହେଲେ କେତେ ଦିନ ମୋତେ ଇଚ୍ଛା ଲାଗୁଥାଏ। ହେଥିର୍ଲାଗି ମୁନଗା ଶାଗ୍ ରାନ୍ଧବି, ବାଛି ଯାଉଛେ। ଆଉ କାଣା କାଣା କରବି ଯେ ସେଟା ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଦେଖୁଛନ୍ ଭିଡ଼ିଓ ମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବା, ସବସ୍କ୍ରାଇବ୍ ମେନଲି କରୁନ୍। ଆଉ ଦେଖବା, ଚାଲ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
ଏ ଦେଖୁନ୍ ମୁନଗା ଶାଗ୍ ବେଶୀ ନି ଆନି, ମୁଇଁ ବହୁତ କମ୍ ନ କାନ୍ଦ ବୋଲୁଥିଲି। ଟିକେ ବର୍ଷା ବର୍ଷା ହେଲା, କଅଁଲିଆ କଅଁଲିଆଟା ପେଗଲିଛି କିନି। ଫାଷ୍ଟ ଫାଷ୍ଟ କେତେ ଦିନ ଟିକେ ଖାଇବାର୍ ଇଚ୍ଛା ଲାଗ୍ସି। ଇଚ୍ଛା ଲାଗ୍ଲା ବୋଲିକି ଆଣିଲେ ଯାଏ ଜିନିଷ୍ ବି ଟିକେ ଭଲ୍ ଲାଗ୍ସି ଖାଇବାର୍, ଯେତେ ବି ହଉ। ଆଉ ତାର୍ ପରେ ଯେତେ ବେଶୀ ହେଲେ ବି ଭଲ୍ ନି ଲାଗେ ନା। ଏନ୍ ଦେଇଥିଲେ ଯେ ଏଇଟା ବାଛି ଦଉଛେଁ ପୁରା ବହୁତ କମ୍ ନ। ଆଉ ତାପରେ ଏଇଟା ଭଲସେ ବାଛିକରି, ପୁରା କଅଁଳିଟା ହେନ୍ତା ଦିଶୁଛେ ଇନେ ଦେଖିଲେ ନିକେ ଭିଡ଼ିଓରେ ଟିକେ ବୁଢ଼ା ଭଳିଆଟା। ଆଉ ସବୁ କାଟି କୁଟା କରି ଧୋଇଦେବି। ଧୋଇ ଦେଇକରି ଫେର୍ ପାଣି ପକେଇ ଦେଇଥିସି ତାଲି। କେଁ ଲାଗି ଯଦି ଇନ ଟିକେ କାଣା ମାନେ ପଡ଼ି ପୁଡ଼ା ଥିଲା ବି ଲଟକି ଲୁଟା କରି ଏଇଟା ହେବାନି କିନି, ତଲେ ପଡ଼ିଯିବା। ଆଉ ଇ ଶାଗ୍ ନିକେ ସମସ୍ତେ ଖାଏସନ୍, ଆମର ଚିଲୁ ପିଲି ବି ଖାଏସନ୍, ସମସ୍ତେ ପସନ୍ଦ କରସନ୍। ଧୁଆ ଧୁଇ ଦେଲି ଆରୁ ଏଇଟା କଡ଼େଇରେ ସୁର୍ଷୋ ପକାଲି, ତାପରେ ଶୁଖା ମିର୍ଚା ଆର୍ ପିଆଜ୍। ଯେନ୍ ଶାଗ୍ ବି ହଉ ନିକେ, ଏନ୍ତା ଟମାଟୋ ନି ଲଗାଲା ଥି ବୋଲୁନ୍ ତ, ଏନ୍ତା ସାଦା ରାନ୍ଧି ବେଲେ ପିଆଜ୍ ଯେତେ ବେଶୀ ହେବା ସେତେ ଭଲ୍ ଲାଗ୍ସି। ଆର୍ ଟମାଟୋ କି ତେତେ ଲଗାନ ସେନ ରସୁଣ ଦେଲେ ଭଲ୍ ଲାଗ୍ସି ନା। ଶାଗ୍ ଯେତିକି ପିଆଜ ହେତେ ହେଲେ ଭଲ୍ ଲାଗ୍ସି। ଆଉ କିଏ କିଏ ଏଇଟା ବି କହୁଥିବେ ଯେ ଖାଲି ଏନ୍ତା ଭିଡ଼ିଓ କରୁଛେ ଆର୍ ଏନ୍ତା ମୁନଗା ଶାଗ୍ ଖଡ଼ା ତୁନ୍ ଏନ୍ତା ରାନ୍ଧୁଛେ ବୋଲିକିରି। ଭିଡ଼ିଓ କରୁଛେଁ ଯେ ସେଟା ମୁଇଁ ଭିଡ଼ିଓ ନ ଦେଖାବାର୍ ଲାଗି ଗୁଟେ ମୁଇଁ ଏଟା ନୂଆ ନୂଆ ଏନ୍ତାଟା ମାନେ ବନାମି କି ଯାହା କରୁଛେଁ ମୁଇଁ ସେଟା ଯେନ୍ ଦିନ ହେବା ସେଟା ଦେଖୁଛେଁ। ଯାହା ରାନ୍ଧୁଛେଁ, ଯାଣା କରୁଛେଁ, ସେଦିନ ଦେଖୁଛେଁ। କେନ୍ ଦିନ ଇଚ୍ଛା ଲାଗଲେ, ଆମର ଖାଇବାର୍ ଇଚ୍ଛା କି ଜାଣା କରବାର୍ ଇଚ୍ଛା, ଯାହା ବି ଇଚ୍ଛା ଲାଗ୍ବା, ମୁଇଁ ପିଠାପଣା ଏନ୍ତାଟା ମାନେ କରି କରି ଦେଖାସି ନା। ଏଇଟା ଦେଖୁନ୍, ସବୁ ଶାଗ ଲଗେଇଦେମି, ଟିକେ ଭାଜିଦେବି, ସ୍ଲୋ କରି କରି। ତାପରେ ଟିକେ ସିଝି ଆସ୍ବାକି ମଲେ କାଢ଼ିଦେମି। କାଢ଼ି ଦେଇସି ଯେ ଟିକେ କମ୍ ସିଝିଥିସି ନ, କାଏଁ କ୍ଷୀର ଲଗାବାର୍ ଥିସି କିନି, ବେଶୀ ସିଝିଯିବା ଆରୁ କ୍ଷୀର ଲଗାବି ବେଲେ ଭଲ୍ ନି ହୁଏ। ହେଥିର ଲାଗି ବୋଲେ ମୁଇଁ ନେଇ ସିଝିଲେ ବି ଟିକେ ଟିକେ ସିଝିଥିବା ବୋଲେ ବି ସେଟା ମୁଇଁ ମୋର୍ ଲାଗି କାଢ଼ିଦେଲି। ଆରୁ ଇନ କ୍ଷୀର ଲଗେଇକିରି ସେଟା ବି ଟିକେ ଶୁଖ୍ବା ନା। ଏଇଟା ଇ କଡ଼େଇ ନିକେ ମୁଇଁ ଅକ୍ଷୟ ତୃତୀୟା ଦିନ ରାମପୁର ଯାଇଥିଲୁ ବେଲେ କାଣା କିଣିବି ବୋଇଲି, ଆରୁ କିଛି ବି ନି କିଣା ହେଇକିନି ହରବର ହେଇକରି ବେଲେ ଏଇ କଡ଼େଇଟେ ଆଉ ତାୱାଟେ ଆଣିଲି। ଥିଲା ତାୱା ବି ଥିଲା, କଡ଼େଇଟେ ଥିଲା, ଆଣିଲି କି ନୂଆ କଡ଼େଇର ଇଚ୍ଛା ଲାଗଲା କରବାର୍ କେ ବେଲେ ସେଟା ଏକା ୟୁଜ୍ କରୁଛେଁ ମୁଇଁ। ପୁରା ଆମର୍ ଘରେ ନିକେଁ 7 ଦିନରେ 5 ଦିନ ପୁରା ଉପର ହେଲା ସକାଳ ହେଲା ଶାଗ୍ ଏକା ହେସି। ଶାଗ୍ ଏନ୍ତା ଅଭ୍ୟାସ ହେଇଯାଇଛେ ଆର୍ ଶାଗ୍ ମିଲୁଛେ ବି। ଆରୁ ଛୁଆ ଚିଲୁ ପିଲିକେ ବି ଏନ୍ତାଟା ମାନେ ଖାଇବାର୍ଟା ସବୁ ପନିପରିବା ଏକା ଚେଷ୍ଟା କର୍ସି। ସେମାନେ ସବୁ ନଟଖଟ୍ କର୍ସନ୍, ଖାଲି ଚିପ୍ସ ଏନ୍ତାଟା ମାନେ ଖାଇବାର୍କେ ପସନ୍ଦ କର୍ସନ୍। ଏଇଟା ଦେଖୁନ୍, କାଢ଼ିଦେଲି, ମୋର୍ ଲାଗି କାଢ଼ିଦେଲି ନ, ଆରୁ କ୍ଷୀର ଲଗେଇ ଦଉଛେ। ସେଟା ଫୁଟି ଯାଇକରି ଶୁଖା ହେଇଯିବା। ଶୁଖା ବି ହେଇଯାଏସି। ବାପା ମା' ଟିକେ ଝୋଲ୍ ଝୋଲ୍ ଥିବାଟା ପସନ୍ଦ କର୍ସନ୍। କେତେବେଲେ ଝୋଲ୍ କରିଦେସି, କେତେବେଲେ ଶୁଖା କରିଦେସି। ତାପରେ ଖଡ଼ା ନିକେ ଆମର୍ ବାରିଆଡ଼େ ଖଡ଼ା ହେଲାନ ବୋଲେ ସେଟା ଖଡ଼ା ଆଳୁ ଆର୍ ପିଆଜ୍କେ ମୁଇଁ ରାନ୍ଧି ରେଡ଼ି କରି ରଖିଛେଁ। ଥିଲା ବେଲେ ମୁଇଁ ଆର୍ କେତେ ଏଇଟା ଥିଲା ବି ଫିକି ଦେବାର୍ କେତେ ଭଲ୍ ନାଇଁ ଲାଗେ ନା। ବେଲେ ଏଇଟା ପଖାଲ୍ ସେଟା ଖାଇଦେମୁ ନା ବେଲେ ଆଜ୍ଞା ବି ଖାଇଦେବି ବୋଇଲେ। ବାରିଆଡ଼େ ଖରା ନଥିଲେ ବେଲେ ତ ଥଣ୍ଡା ବେଲେ ପଖାଲ୍ ଇଚ୍ଛା ନାଇଁ ଲାଗ୍ବାର୍ କେ। ପଚରାଲି ବେଲେ ନାଇଁ ପଖାଲ୍ ଖାଇବା ନ ବୋଇଲେ।
ବୋଲେ ଏଇଟା ପରଝିକରି ରଖିଦେସି ଯେ ଖଟା ଖଟା ଦହି ଦହି ବାସ୍ନା ହେବା ନା, ଆଗରୁ ଟିକେ ରଖିଦେଇଥିବି ବେଲେ। ସୋରିଷ, ଜିରା, ମିର୍ଚା ଦେଇକରି ପରଝି ଦଉଛେଁ। ପରଝିକରି ଢାପିକରି ରଖିଦେଇଥିମି, ପୁରା ବଢ଼ିଆ ଲାଗ୍ସି ପଖାଲ୍। ଏନ୍ତା ପରଝି ଦେବି ନ, ଆର୍ ଖାଇଲା ବେଲେ ଛୋଟ୍ ଛୋଟ୍ ପିଆଜ୍ କି କାଙ୍କିର୍ ଟିକେ ପଖାଲେ ପକେଇଦେବି। ତାର୍ପରେ ଏଇଟା ଇନ ମୁଇଁ ପ୍ରେସର୍ରେ ଏକା ସେଦିନେ ଇଏ ଖଡ଼ା ପ୍ରେସର୍ରେ ଏକା ରାନ୍ଧିଥିଲି ନା, ସେଟା ତେତେଲ୍ ଦହି ଦେଇକି ରାନ୍ଧିଥିଲି ନା, ଏଇଟା ନେଇସି ଖାଲି କ୍ଷୀର ଦେବି। କ୍ଷୀର ଦେଲାଟା ଭିଡ଼ିଓ ନେଇକି ମୁଇଁ ନେଇ କରିପାରିନି, କଲି ବୋଇଲେ ପାସରି ଦେଲି। ତେଲ୍ ପକେଇଦେଲି ଆଉ ଦେଖ ସୋରିଷ ମସଲା ଦେଇଦେଲି। ଗ୍ରାଇଣ୍ଡର୍ ଖରାପ ହେଇଯାଇଛେ, ସେ ଚକ୍ରିଟା ନେଇକି ଲଟକି ଯାଇଛେ, ସେ କାଣା ଗରମ ହେଇଗଲା ଯେ ତ ବେଲେ ସେ ଘୁର୍ନା ନ ଏକା ମସଲା ଏଇଟା ବଟା ହଉଛେ। ସୋରିଷ ମସଲା ଘୁର୍ନାରେ ବଟା ହଉଛେ ନିକେ, ଗ୍ରାଇଣ୍ଡର୍ ନ ମସଲା ଅପେକ୍ଷା ଘୁର୍ନାରେ ବଟା ହଉଛେ, ବଢ଼ିଆ ଲାଗୁଛେ ଯାହା ଭଜା କି ତରକାରୀ ପତ୍ର କଲେ ବି। ଏଇଟା ମସଲା 3-4 ମିନିଟ୍ ଟିକେ ଭଜା ହେବା। ତାପରେ ନୁନ୍, ମିର୍ଚା ଗୁଣ୍ଡ ଦେଇଦେବି। ହଲ୍ଦି ସେ ମସଲାରେ ବାଟି ଦେଇଥିଲୁନ। ଆଉ ଟିକେ ସେ ପ୍ରେସର୍ କୁକର୍ ଡୁଙ୍ଗି ନି ହୁଏ, କାହିଁକି ପନିପରିବା ଦେଲା ବେଲେ ଘାଣ୍ଟିଲା ବେଲେ, ହେଥିର୍ ଲାଗି ବୋଲିକିରି ମୁଇଁ ତଲ୍କେ ତାଜା ନିକେ ଉତରେଇ କରି ଏକା ଘାଣ୍ଟସି। ଖଡ଼ା ତୁନ୍ କରିଦେମି ଆଉ ବଡ଼ି ଭାଜିଦେବି। ଆମ୍ବ ଅଛେ, ଆମ୍ବ ତ ବାରିଆଡ଼େ ପଡ଼ୁଛେ ନ ଆମର ବାରିଆଡ଼େ। ସେ ଆମ୍ବ ଡାଲ୍ ତ ଭାଙ୍ଗିଗଲା, ଯେତେ ଆମ୍ବ ଅଛେ ବି ନିକେ ଆଉ ମାକଡ଼ମାନେ ଯେତେ ଖାଉଛନ୍ ଆର୍ ପଡ଼ୁଛେ ନ ବି ଦିନିକ 3-4 କେଜି ପଡ଼ୁଛେ। ଏନ୍ତା କରି ଖଡ଼ା ତୁନ୍ ବି ଯେ ବି ଟିକେ ରାନ୍ଧି ବଢ଼ିଆ ଲାଗ୍ସି। ଏନ୍ତା କରି ଯେ କ୍ଷୀର ଦେବା ଲୋକ୍ କ୍ଷୀର ଦେଇକିରି ଖାଇବେ, ନି ହେଲେ ଏନ୍ତା ସାଧା ମୁଇଁ ଯେନ୍ ମାନେ ସିଟି ମରେଇ ଦେଇକି ଦେଖ, ଏଇଟା ଆଲୁ ଖଡ଼ାକେ ଲଗେଇଦେଲି। ତାପରେ ପିଆଜ ବି ଇନ ବେଶୀ ଦେଲେ ଭଲ୍ ଲାଗ୍ସି। ଆର୍ ମୁଇଁ ନେଇ ଭାଜେ, ଭାଜ୍ଲେ ଭଲ୍ ନି ଲାଗେ ହେତି ତ ସିଟି ମାରବା, ସିଝିଯିବା, ତାର୍ ବାସ୍ନା ବି ବେଶୀ ହେସି। ଯେତେ କ୍ଷୀର ଲଗାବାର୍ ଥିସି କିନି ବୋଲେ ମୁଇଁ ବେଶୀ ପାଣି ନେଇ ଦିଏ, ପାଣି ହଉ କି ଥିର୍ ଦେଇଦେବି। ଟିକେ ସିଟି ଗୋଟେ ସିଟି ଦୁଇଟା ସିଟି ମାରିଲା ପରେ ସେଟା ଉତରେଇ ଦେଇକିରି ମୋର୍ ଲାଗି କାଢ଼ିଦେମି ଆରୁ କ୍ଷୀର ଲଗେଇଦେବି। ଆଉ ମୋର୍ ମା ବାଗି କେନ୍ତା ଆନିଦେନି ଆଲୁ ଖଡ଼ା କରି ରାନ୍ଧବା, ସେ ଖାଣ୍ଟି ମସଲା ଟମାଟୋ ଦେଇକରି। ମା ଇନ ମା ଏନ୍ତାକେ ରାନ୍ଧସନ୍, ଏନ୍ତା ରାନ୍ଧବାଟା କରିଛନ୍। ଆଉ ଇନ ବାପା ଇନ ସମସ୍ତେ ଏନ୍ତା କରି ପସନ୍ଦ କରସନ୍ ଆଉ ମତେ ବି ଭଲ୍ ଲାଗ୍ସି କ୍ଷୀର ନି ଦେଇକରି ବୋଲୁନ୍। ସେଟା ସମସ୍ତେ ଖଡ଼ା ପୁରା କଅଁଳି କଅଁଳି ହେଇଛି, ଆଣିକି ରାନ୍ଧିଲାଟା ବଢ଼ିଆ ବାସ୍ନା ହେଇକରି ଭଲ୍ ଲାଗ୍ଲା। ଆଉ ଏଇଟା ଦେଖୁନ୍, ତାପରେ ପଛେ ଏଇଟା ଉପର ବେଲେ ଆଡ଼େ ସେ ଶାଗ୍ ଇଆଡ଼େ ଆର୍ ଫେର୍ ବୁନବାର୍ ଲାଗି ଏଇଟା ସବୁ ରେଡ଼ି କରୁଛନ୍। ଆଉ ମୁଇଁ ଏଇଟା ଇନ ଝି କାମ୍ କରୁଥିଲେ, ଆଜ୍ଞା ବି ବସିଥିଲେ ବେଲେ ଯାଏସି ହେନ ବସିବି, ଦେଖୁବି ଥିବି। ଆର୍ ବାଲ୍ ସଫା କରିଛେଁ କିନି, ତେଲ୍ ବି ଟିକେ ଲଗେଇ କରାଇ ବୋଲିବି। ମଝିରେ ମଝିରେ ଯିଏ ହେଲେ ବି, ଝି ଯାହା ବି ହଉ ଗୋଟେ ଏନ୍ତା ପ୍ରାୟ କେତେବେଲେ କେନ୍ତା ବାଲ୍ ସଫା କଲେ କି କେତେବେଲେ ଦୁଖା ଦୁଖି ହେଲେ ଝିକେ ତେଲ୍ ଲଗେଇ କରସୁଁ, ଭଲ୍ ଲାଗ୍ସି। ଅଲଗା ଲୋକ୍ କିଏ ଗୁଟେ ମୁଡ଼କେ କିଏ ଗୁଟେ କୁରି ଦଉଥିବା କି ତେଲ୍ ତୁଲା ଲଗେଇଦେବା ବେଲେ ଭଲ୍ ଲାଗ୍ସି କି ଆରାମ୍ ଲାଗ୍ସି ଯେ। କେତେବେଲେ ମା ବି ଲଗେଇବେ କି ସେ ଆଙ୍କି ଏନ୍ତା କି ସେ ନାନୀ ମାନେ ମୋର୍ ଦେଢ଼ ଶାଶ୍ ମାନେ ଆସିଲେ ବି ଘାଏ ଘାଏ କରି ହେସନ୍। ମୋର୍ ପିଲି ବି ମୁଇଁ ବି ତେଲ୍ ଲଗେଇ ହେଇଯିବି ହେବି ବୋଲିକରି ଆଣି ଯିବି ବୋଲୁଥିଲା। ବାକି ଇଆଡ଼େ ତାଙ୍କର୍ ବି କାମ୍ ଚାଲିଛେ ନା, ହେଥିର୍ ଲାଗି ହରବରେ ନି ଆନିଯିନ, ସେ ଖାଲି ମତେ ଲଗେଇଦେଲେ। ଆର୍ ଆଜ୍ଞା ଜଲ୍ଦି ହେଟା କର ବୋଲିକରି, କାମ୍ ଅଟକି ଯାଇଛେ ବୋଲିକରି ଏ ଝିକେ ପଢ଼ଉଥିଲେ ବୋଲିକି ସେ ପଲେଇ ଆସ୍ଲେ। ଯେନ୍ତା କୋରୋନା ମାଡ଼ି ଚାଲିଛେ, ଲକଡାଉନ୍ ହଉଛେ, ଡ୍ୟୁଟି ପତ୍ର ଆଜ୍ଞା ଯାଉଛନ୍, ପଲେଇ ଆଉଛନ୍ ଯେତେବେଲେ କାମ୍ ପଡ଼ବା। ଆରୁ କାଁ କରବ ହେଲେ, ଘରେ ବାରିଆଡ଼େ ଟାଇମ୍ ପାସ୍ ବି ହେବା, କାମ୍ ବି ହେବା, ପନିପରିବା ବି ମିଲ୍ବା, ସେଥିର୍ଲାଗି ବୋଲିକରି ଆମେ ଇନ ବସିକରି ଏକା ଟାଇମ୍ ସ୍ପେଣ୍ଡ କରୁଛୁଁ। ତାପରେ ଏଇଟା ତେଣୁ କରି ତେଲ୍ ଲଗେଇଦେଲେ, ଜଟ ଜୁଟା ଛଡ଼େଇଦେଲେ, ଆରୁ ତାପରେ ମୁଇଁ ଇନ ଏକା କରି ଦଉଛେଁ, କରି ହେଇ ଦଉଛେଁ। କେଁ ଲାଗି ଫେର୍ ଏଇଟା ଦେଖୁଛନ୍ ନା, ସ୍କ୍ରବ୍ ଫେସ୍ ୱାଶ୍ ଆଣିଛେଁ ଇନ ଏକା। ଏଇଟା ପିଲି ଗିମ୍ବଲ୍ ବି ନାଇଁନ କି ନା ଟ୍ରାଇପଡ଼୍ ହେଲେ କାଣା ଆନବେ ବୋଲେ ସେ ଏକା ଭିଡ଼ିଓ କରୁଛେ। ଯିଏ ହେଲେ ବି ଗୋଟେ ବାରିଆଡ଼କେ ଆସିଲେ ଭିଡ଼ିଓ କରୁଥିସୁଁ। ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ଭୁଲି ଯାଉଛନ୍। ତାହେଲେ ଭଲ୍ ଯଦି ଲାଗୁଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରବେ, ଆର୍ ନାଇଁ ହେଲେ ନାଇଁ କରବେ। ଆଉ ସେମିତି ତ ବାଧ୍ୟ ନାଇଁ ସେ ନା ଯେ ମୁଇଁ କହିଲେ ହେଲେ ବି ଜବରଦସ୍ତି କରୁଛେ କି ସବସ୍କ୍ରାଇବ୍ କର୍ମୁ କେନ୍ତା ବୋଲିକରି। ଯାହା ନିଜର ହିସାବେ ଲାଇକ୍ କରବେ।
ଆରୁ ସବସ୍କ୍ରାଇବ୍ ବି କରିବେ। ସରିଗଲା, ସ୍କ୍ରବ୍ ବି ଲଗେଇ ସାରିଲିନ। ଏଟା ଫେସ୍ ସ୍କ୍ରବ୍ ସେଆଡ଼େ ଟେବାଲ୍କେ ଯାଇକିରି। ତାପରେ ଏଠି ଚିଲୁ ଏବେ ଆମର ଆସିଲା, ତାହାକେ କୁହାହେଲା ପାଣି ଆଉ ଗୋଟେ ବୋତଲ ଆଣି ନଥିବେ। ଆର ପାଣି ନେଇକି ଫ୍ରିଜ୍ ରଖା ହେଇକିରି ଖାଲି ରଖା ହେବାର ଟାଇମ୍ ଲାଗ୍ବାନ, ପାଣି ଯେତେ ଅଣା ହଉଥିସି ଯେ। ଇନି ସ୍କ୍ୱାସ୍ ଆସ୍ବା, ଯାହା ଯାହା ଥିବ ସବୁ ଆସିବା। କେତେବେଲେ କେନ୍ତା ଇନ ନିକେ କାମ୍ ସେମିତି ଚାଲିଲା କି ନି ଚାଲିଲା ବି ଅଛି ନ, ଇନ ଭୋଜି ବି ହେଇଯାଏସି ଯଦି କାମ୍ କରୁଥିବେ ଛୁଆ ଛୁଇ ଆମେ ମାନେ କରି। ଇଟା ନିକେ ଏଇଟା ଶନିବାର ଦିନ ଭିଡ଼ିଓ, ବାକି ମୁଇଁ ରବିବାର ଦିନ ଛାଡ଼ି ନି ପାରିଲି। ଆଜି ସୋମବାର, ଆଜି ଏକା ଭଏସ୍ ଓଭର୍ ଦଉଛେଁ, ଆଜି ଏକା ଛାଡ଼ୁଛେଁ। ମୋର୍ ତ ଜାଣିଛନ୍ ହେନ୍ତା ମୂଲରେ ଏକା ମୁଇଁ କଣ୍ଟିନ୍ୟୁ ନି କରେ, କେବେ କେବେ ଏକା ଭିଡ଼ିଓ ଛାଡ଼ୁଥିସି। ଅଭ୍ୟାସ ନି ହଉଛେ ଆରୁ ମୁଇଁ ପୁରା ଆଜି ଏକା ଭିଡ଼ିଓ କରବି ବୋଲବି, କେନ୍ତା କରି କରି ହେଇଯାଏସି। ତାପରେ ଏଇଟା ଦେଖୁନ୍, ସରିଲା କାମ ଅଟକିଛି ଥିଲା, ଆଜ୍ଞା ବି ଚାଲିଥିଲେ କିନି ଏଇଟା ମୋରକୁ ଏଇଟା ହେଲ୍ପ କରୁଛନ୍। ସେ କପର୍ ଦେଲା କି କେନ୍ତା କପର୍ କହେସନ୍, ଏଇଟା ଆମର ଖଡ଼ା ଗଛ ମାନେ। ସିଆଡ଼େ ଭେଣ୍ଡି ବି ଟିକେ ଟିକେ ଆଙ୍କିଲେନ, ସେ ପାଣି ବଟା ବି ଚାଲୁଛେ। ଆର୍ ଏଇଟା ଇଆଡ଼େ କପର୍ ଦଉଛନ୍। ତା ସବୁ ଜିନିଷ୍ରେ ଆଜ୍ଞାଙ୍କର ଇଣ୍ଟରେଷ୍ଟ ଅଛି, ସଉକ ଅଛି ବୋଲିକି ସେ କରସନ୍। ଆଉ ଆଜି ଭିଡ଼ିଓ କେ ଏତ୍କି ନ ରଖୁଛେଁ।